ମୋ ପୁଅକୁ ମାରି ଦେଇକିନା ସେଠି ତଳେ ପକେଇ ଦେଇକି ତା ଉପରେ କରେଣ୍ଟ ପକେଇ ଦେଇଛନ୍ତି।
ସହିପାରୁନି ଗୋଟିଏ ମା। ତାର 19 ବର୍ଷର ପୁଅ ଭଲ ପାଇ ରାତିରେ ପ୍ରେମିକାକୁ ଦେଖା କରିବାକୁ ଗଲା ବୋଲି ତାକୁ ପ୍ଲାନ୍ କରି ଝିଅ ଘର ଲୋକେ ମାରିଦେଲେ।
ତାକୁ ଜାଣି ଶୁଣିକି କରେଣ୍ଟ ଚାର୍ଜ କରିଥିଲେ। ତା ଝିଅ ଯୋଉ ଡାକିଥିଲା, ହୁଏତ ତାଙ୍କ ଘର ଲୋକ ଜାଣିଥିଲେ ମୋ ପୁଅ ଯିବାର ଅଛି, ତାକୁ ମାରିଦେବା ଉଦ୍ଦେଶ୍ୟରେ ତାର ପକେଇଥିଲେ।
ପ୍ରେମିକା କୁଆଡ଼େ କହିଥିଲା, ଆମ ଘରେ ସମସ୍ତେ ଶୋଇଥିବେ, ତୁମେ ବାରିପଟୁ ଧୀରେ ଧୀରେ ଆସିବ। ଆଉ ବିଶ୍ବଜିତ ଗଲା, କିନ୍ତୁ ଜାଣିନଥିଲା ବାରିପଟେ ବିଛା ଯାଇଛି ତା ପାଇଁ ବିଦ୍ୟୁତ୍ ତାର। ମନରେ ଯେଉଁ ଖୁସି ଧରି ଯାଇଥିଲା ବିଶ୍ବଜିତ, କେବେ ଆଶା କରିନଥିଲା ତାକୁ ମୃତ୍ୟୁ ଅପେକ୍ଷା କରିଛି। ଆଉ ସେହି ରାତିରେ ପ୍ରେମିକାର ଘର ଭିତରେ ପଶିବା ଆଗରୁ ବାରିପଟେ ବାଜିଥିଲା ବିଦ୍ୟୁତ୍ ତାର, ଆଉ ସେଇଠି ତଳେ ପଡ଼ିଯାଇଥିଲା, ତାର ଜୀବନ ଗଲା। ସେପଟେ ସକାଳ ହେଲା, ଯୁବତୀ କହିଲେ, ମୁଁ ତାର ପ୍ରେମିକା ନୁହେଁ, କେବଳ ଥିଲି ତାର ଗୋଟିଏ ସାଙ୍ଗ। ସେପଟେ ବିଶ୍ୱଜିତର ପରିବାର ଲୋକେ ପୋଲିସ ପାଖରେ ଏଭଳି ଅଭିଯୋଗ କରିଛନ୍ତି ଯେ ପୁଅକୁ ପ୍ଲାନ୍ କରି ମାରିଦେଲେ।
ଗତକାଲି ତାଙ୍କର ପରିବାର ଲୋକ ଆମକୁ ଗୋଟେ ଏଫଆଇଆରଟି ଦେଇଥିଲେ। ଇନସିଡେଣ୍ଟ ହେଉଛି intervening night of 28 and 29th of September ସେମାନେ ଗୋଟେ ମର୍ଡର ରିପୋର୍ଟ ଦେଇଛନ୍ତି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛୁ। ସାଇଣ୍ଟିଫିକ୍ ଟିମ୍ ଆମର ଅଲରେଡ଼ି ସ୍ପଟ୍ ଭିଜିଟ୍ କରିଦେଇଛନ୍ତି। ବିଭିନ୍ନ ପ୍ରକାରର ପ୍ରମାଣ ବି ସଂଗ୍ରହ କରାହେଇଯାଇଛି। ଯାହା ବିରୁଦ୍ଧରେ ସେ ଏଫଆଇଆରଟା ଦେଇଛନ୍ତି, ତାଙ୍କର ଭିତରେ ଜଣଙ୍କୁ ଆମେ ଅଲରେଡ଼ି ପଚରା ଉଚରା ଆରମ୍ଭ କରିଦେଇଛୁ। ଆଉ ଖୁବ୍ ଶୀଘ୍ର ଏଥିରେ ଯିଏ ବି ଇନଭଲ୍ଭ ଥିବେ, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ ଆଜ୍ଞା, ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ସଦରଥାନା ଅଞ୍ଚଳର ଘଟଣା। ସତରେ ପ୍ରେମ ଅନ୍ଧ, କିଛି ଜାଣିପାରେନି। ଯାହାକୁ ଭଲ ପାଏ ତା ପାଇଁ ଜୀବନ ଚାଲିଯାଏ, କିନ୍ତୁ ତା ଆଗରୁ ନିଜକୁ ବି ବଞ୍ଚାଇ ପାରେନି। ହେଲେ ସବୁଠାରୁ କଷ୍ଟ ସେତେବେଳେ ଲାଗେ, ପ୍ରେମିକ ମରିଗଲା ପରେ ପ୍ରେମିକା ଯେତେବେଳେ କୁହେ ସେ ଥିଲା ତାର ସାଙ୍ଗ। ମିଛରେ ଭାଇ ଭଉଣୀର ସମ୍ପର୍କ କେତେବେଳେ ହେଇଯାଏ ତ କେତେବେଳେ ସାଙ୍ଗର ସମ୍ପର୍କ ହେଇଯାଏ। ଏ ସମାଜର ଚାପରେ ଲୁଚିଯାଏ ପ୍ରେମ କାହାଣୀ। ତେବେ ବିଶ୍ବଜିତ ଏବେ ଦୁନିଆରେ ନାହାନ୍ତି, ଆଉ ଯୁବତୀ କହୁଛନ୍ତି ଆମେ ସାଙ୍ଗ ଥିଲୁ। ତେବେ କ'ଣ ଜଣେ ସାଙ୍ଗ ଜଣେ ସାଙ୍ଗକୁ ଦେଖା କରିବାକୁ ବାରିପଟେ ରାତି 2ଟାରେ ଆସିବ?
ଆମେ ଦୁଇ ଜଣ ଗୋଟେ ଭଲ ସାଙ୍ଗ। ଆଉ ସିଏ ମୋତେ ଡାକିଲା କି କହିଲା, ଆସେ, ମୋର ଗୋଟେ କାମ ଅଛି 2 ମିନିଟ୍ ପାଇଁକିନା। ମୁଁ କହିଲି, ନାଇଁ, ମୋ ବାବା ମା ଘରେ ଅଛନ୍ତି, ମୁଁ ଯିବିନି। ଗୋଟେ ସାଙ୍ଗ ହିସାବରେ ଏମିତି କଥା ହେଉଛି, ଆମେ କଥା ହେବା, ଦେଖା ହେବା, ମୁଁ ତୋ ସହିତ କିଛି କରିପାରିବିନି। ଆଉ ଭୁଲଟାରେ ମିଛ ଆରୋପ ଆମକୁ ଲଗାନ୍ତୁନି, ଏତିକି। ମୁଁ ବଦନାମ ହେଉଛି, ତାର ସିଏ ତ ନାହିଁ ନା। ଯଦି ସିଏ ଥାନ୍ତା, ଯଦି ଟିକେରେ କ'ଣ ହେଇଥାନ୍ତା, ସିଏ ସବୁ ସତ କଥା କହିଥାନ୍ତା।
ହୁଏତ ଯୁବତୀ ପରିବାର ଚାପରେ ଥାଇ ଏମିତି କହୁଥିବେ, ନଚେତ୍ ସତରେ ସାଙ୍ଗ ହୋଇଥିବେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟିଏ ସାଙ୍ଗ ଦିନବେଳେ ଘର ଆଗପଟୁ ଆସି ଦେଖା କରିପାରିବ, ମିଶିପାରିବ, ରାତିରେ କାହିଁକି ଆସିବ? ସତରେ ବିଶ୍ବଜିତ ବଞ୍ଚିଥିଲେ ସତ କାହାଣୀ ଧରା ପଡ଼ିଥାନ୍ତା ଯେ ବିଶ୍ବଜିତ ନିଜ ପଟୁ ଯାଇଥିଲେ ନା ଯୁବତୀ ଡାକିଥିଲେ। କାରଣ ଯୁବତୀ ଏବେ କହୁଛନ୍ତି, ମୁଁ ଡାକି ନଥିଲି, ସିଏ ତାର ଜିଦ୍ରେ ଆସିଥିଲା, ଆଉ ମୁଁ ଦେଖା କରିବାକୁ ଯାଇନି। ସକାଳୁ ଦେଖିଲା ବେଳକୁ ବିଶ୍ବଜିତ ମୃତ୍ୟୁବରଣ କରି ବିଲରେ ପଡ଼ିଛି। ଏବେ ଝିଅର ବାପାକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।